ବହୁତ ହି ବିକଳ୍ପ ରହୁଛି, ଟୁ ମେନି ଚଏସେସ୍।
ମୁଁ ଜାଣିନି କୋଉଠୁ ଆରମ୍ଭ କରିବି।
ଇକ୍ୱିଟି, ଡେପ୍ଟ, ହାଇବ୍ରିଡ୍ ଫଣ୍ଡସ୍।
ଏଇସବୁ ୱାର୍ଡ଼ସ୍ ମୋତେ ଅବୁଝା ଲାଗୁଛି।
ମୁଁ ଜାଣିବି କେମିତି ମୋ ଲକ୍ଷ୍ୟ ପାଇଁ କୋଉଟା ଉପଯୁକ୍ତ?
ଆଉ ମୁଁ ଯେମିତି କହିଲି, ଆପଣ ଲକ୍ଷ୍ୟ କ'ଣ ଆଉ କେତେ ସମୟ ଆପଣ ନିବେଶ କରିପାରିବେ। ଧରନ୍ତୁ ଆପଣ ବର୍ଷେ କି 2 ବର୍ଷ ପାଇଁ ମାତ୍ର ନିବେଶ କରିବେ, ତାହେଲେ ଆପଣଙ୍କର ଏ ଋଣ ଫଣ୍ଡ ବା ଡେଟ୍ ଫଣ୍ଡରେ ଆପଣ ଇନଭେଷ୍ଟ କରିବେ। ଆଉ ଆପଣଙ୍କର ଧରନ୍ତୁ 2 ବର୍ଷରୁ 5 ବର୍ଷ ଇନଭେଷ୍ଟ କରିବେ, ତାହେଲେ ଟିକେ ବାଲାନ୍ସ ଫଣ୍ଡ ମାନେ ଡେଟ୍ ଫଣ୍ଡ ଟିକେ ରହିବ ଆଉ ଇକ୍ୱିଟି ଫଣ୍ଡ ବି ଟିକେ ରହିବ, ବାଲାନ୍ସ ଫଣ୍ଡରେ ଇନଭେଷ୍ଟ କରିପାରିବେ। ଆଉ ଯଦି 5 ବର୍ଷରୁ ଉର୍ଦ୍ଧ୍ୱ ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇକ୍ୱିଟି ଫଣ୍ଡରେ ଇନଭେଷ୍ଟ କରିପାରିବେ। ଏସବୁ ଆପଣଙ୍କର ନିଜର ଦରକାର ଉପରେ ନିର୍ଭର କରେ, ଆପଣଙ୍କ ଲକ୍ଷ୍ୟ ଉପରେ ନିର୍ଭର କରେ। ଏଇ ତ ହେଲା ମୂଳ ଲକ୍ଷ୍ୟ। ମ୍ୟୁଚୁଆଲ୍ ଫଣ୍ଡ ଯେଉଁ SIP ଅଛି, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, ଛୋଟ ଇନଭେଷ୍ଟମେଣ୍ଟରୁ କେମିତି ବଡ଼ ଫାଇଦା ମିଳିବ, ସେଇଥିପାଇଁ ମ୍ୟୁଚୁଆଲ୍ ଫଣ୍ଡ ଅଛି। ଯେମିତି 500 ଟଙ୍କାରୁ ଆପଣ ଆରମ୍ଭ କରିପାରିବେ, 1000 ଟଙ୍କାରୁ ଆରମ୍ଭ କରିପାରିବେ। ଉଦାହରଣ ସ୍ୱରୂପ ଯଦି 12% ବାର୍ଷିକ ଆପଣଙ୍କ ରିଟର୍ଣ୍ଣ ମିଳୁଛି ମ୍ୟୁଚୁଆଲ୍ ଫଣ୍ଡରେ, 20 ବର୍ଷରେ ଆପଣଙ୍କ ପଇସା ବଢ଼ିକିରି ପାଖାପାଖି 10 ଲକ୍ଷ ଟଙ୍କା ଆପଣଙ୍କର ପଇସା ବଢ଼ିଯିବ।
Mutual fund investments are subject to market risks. Read all scheme related documents carefully.